ଆଇପିଏଲ୍ର ମେଗା ଫେବୃଆରୀ 13ରେ ହେବ। ନିଲାମୀକୁ ନେଇ ବିସିସିଆଇ ବଡ଼ ଘୋଷଣା। 409 ଖେଳାଳି ହେବେ ସାମିଲ। ବିସିସିଆଇ ଡବ୍ଲ୍ୟୁପିଏଲ୍ର ପ୍ରଥମ ସିଜିନ୍ର ମେଗା ନିଲାମୀକୁ ନେଇ ବଡ଼ ଘୋଷଣା କରିଛି। ଆଇପିଏଲ୍ ପରି ଡବ୍ଲ୍ୟୁପିଏଲ୍ ଚଳିତ ବର୍ଷ ମାର୍ଚ୍ଚ 4ରୁ ମାର୍ଚ୍ଚ 26 ଯାଏଁ ମୁମ୍ବାଇରେ ଆୟୋଜିତ ହେବ। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ପାଇଁ ନିଲାମୀର ଆୟୋଜନ କେବେ, କେଉଁଠାରେ ଏବଂ କେତେ ଜଣ ଖେଳାଳି ନିଲାମୀ ପାଇଁ ସର୍ଟଲିଷ୍ଟ ହୋଇଛନ୍ତି, ସେ ନେଇ ସୂଚନା ସାମ୍ନାକୁ ଆସିଛି। ଆଇପିଏଲ୍ ପକ୍ଷରୁ ଜାରି ମିଡିଆ ରିଲିଜ୍ ଅନୁସାରେ ଡବ୍ଲ୍ୟୁପିଏଲ୍ର ସମସ୍ତ ମ୍ୟାଚ୍ ମୁମ୍ବାଇର ବ୍ରେବର୍ନ ଷ୍ଟାଡିୟମ ଏବଂ ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯିବ। ସେହିପରି ଡବ୍ଲ୍ୟୁପିଏଲ୍ର ପ୍ଲେୟର ଅକ୍ସନ ତାଲିକାରେ ମୋଟ 409 ଜଣ କ୍ରିକେଟରଙ୍କୁ ସ୍ଥାନ ମିଳିଛି। ଫେବୃଆରୀ 13ରେ ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଡବ୍ଲ୍ୟୁପିଏଲ୍ ଅକ୍ସନ ଆୟୋଜନ କରାଯିବ। ଡବ୍ଲ୍ୟୁପିଏଲ୍ 2023ରେ ନିଲାମୀ ପାଇଁ ମୋଟ 1512 ଜଣ ଖେଳାଳି ପଞ୍ଜୀକରଣ କରିଥିଲେ। ଏଥିରୁ 409 ଖେଳାଳିଙ୍କୁ ସର୍ଟଲିଷ୍ଟ କରାଯାଇଛି। ଏଥିରେ 246 ଜଣ ଭାରତୀୟ ଏବଂ 163 ଜଣ ବିଦେଶୀ ଖେଳାଳି ଅଛନ୍ତି। ଏଥିରେ 8 ଜଣ ଖେଳାଳି ଆସୋସିଏଟ୍ ନେସନରୁ ମଧ୍ୟ ଅଛନ୍ତି। ଏହାଛଡ଼ା 202 କ୍ୟାପ୍ଡ ଖେଳାଳି ଏବଂ 199 ଜଣ ଅନକ୍ୟାପ୍ଡ ଖେଳାଳି ଅଛନ୍ତି। ପାଞ୍ଚଟି ଟିମ୍ ମୋଟ 90 ଜଣ ଖେଳାଳିଙ୍କୁ କିଣିବେ। ଏଥିରେ 30 ବିଦେଶୀ ଖେଳାଳିଙ୍କୁ ସ୍ଥାନ ମିଳିପାରିବ। 50 ଲକ୍ଷ ବେସ୍ ପ୍ରାଇସ୍ର 24 ଖେଳାଳି ଅଛନ୍ତି। ଏଥିରେ ଟିମ୍ ଇଣ୍ଡିଆର ଅଧିନାୟକ ହରମନପ୍ରୀତ କୌର, ସ୍ମୃତି ମନ୍ଧାନା, ଦୀପ୍ତି ଶର୍ମା ଏବଂ ଭାରତକୁ ଅଣ୍ଡର 19 ଟି20 ବିଶ୍ୱକପ୍ ଜିତାଇଥିବା ଅଧିନାୟକ ଶେଫାଲି ବର୍ମାଙ୍କ ନାମ ରହିଛି। ଅନ୍ୟପଟେ 30 ଜଣ ଖେଳାଳି ନିଜକୁ 40 ଲକ୍ଷର ବେସ୍ ପ୍ରାଇସ୍ରେ ରଖିଛନ୍ତି।